ରାଉରକେଲାର ଏନ୍ଆଇଟି ପରିସରରେ 200 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟି ପରିସରରେ ବ୍ୟାଡମିଣ୍ଟନ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିବା ସହ ତିନୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାପରେ ରାଉରକେଲା ସେକ୍ଟର 6 ସରସ୍ୱତୀ ଶିଶୁ ମନ୍ଦିରର 50ତମ ରାଜ୍ୟ ପଶ୍ଚିମ ଏବିଭିପି କନଫରେନ୍ସରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ରାଷ୍ଟ୍ର ନିର୍ମାଣରେ ଏବିଭିପିର ଗୁରୁତ୍ୱକୁ ନେଇ 3 ଦିନ ଧରି ଚାଲିବାକୁ ଥିବା ଏହି କନଫରେନ୍ସରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ଏନ୍ଆଇଟିରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ଭାରତର ପ୍ରମୁଖ ଶିକ୍ଷାନୁଷ୍ଠାନ ମଧ୍ୟରୁ ରାଉରକେଲା ଏନ୍ଆଇଟି ଭାବେ 13ତମ ସ୍ଥାନରେ ରହିଛି। ଆଗାମୀ 10 ବର୍ଷରେ ଟପ୍ 5ରେ ରହିବା ନେଇ ଲକ୍ଷ୍ୟ ରଖାଯାଇଛି। ଏନ୍ଆଇଟି ରାଉରକେଲା ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଶର ଦୁଇଟି ଗ୍ରୋଥ୍ ଇଞ୍ଜିନ୍ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଇଞ୍ଜିନିୟରିଂ କଲେଜ ଗ୍ରୁପ୍ ଭିତରୁ ଏନ୍ଆଇଟି 13th ପୋଜିସନରେ ଅଛି। ସମଗ୍ର ଆଇଆଇଟି, ଏନ୍ଆଇଟି, ରାଜ୍ୟ ସରକାରଙ୍କର ଗୁଣାତ୍ମକ ଇଞ୍ଜିନିୟରିଂ କଲେଜ ଆଉ କିଛି ପ୍ରାଇଭେଟ ସେକ୍ଟର ଇଞ୍ଜିନିୟରିଂ କଲେଜ ତୁଳନାରେ ଗୋଟିଏ ସରକାରୀ ଇନଷ୍ଟିଟ୍ୟୁସନ ରାଉରକେଲା ଭଳିଆ ଜାଗାର ଏନ୍ଆଇଟି, ଯାହାର ଗୋଟେ ବଡ଼ ଐତିହ୍ୟ ଅଛି, ବ୍ୟାକଗ୍ରାଉଣ୍ଡ ଅଛି, ସେ ଆଜି ନ୍ୟାସନାଲ ଲେଭେଲରେ 13 ପୋଜିସନକୁ ଯାଇଛି। ଏଇଟା ଗୋଟେ ବହୁତ ଶୁଭ ସଂକେତ, ଶୁଭ ଲକ୍ଷଣ।
ଏବିଭିପି ହେଉଛି ଗୋଟେ ଆମର ନ୍ୟାସନାଲ ଓପନ୍ ସ୍କୁଲ, ଯୋଉଠି ଆମେ ଆମର ପାଠ ସାଙ୍ଗରେ ମାନେ କେମିତି ଆମେ ବିଦ୍ୟାର୍ଥୀଙ୍କୁ ଗୋଟେ ସୁନାଗରିକ କରିବା ଆଉ ସୁନାଗରିକ କେମିତି ଗୋଟେ ଦେଶ ପାଇଁ ଉପଯୋଗ ହୋଇପାରେ, ତା ବିଷୟରେ ଆମକୁ ଗୁରୁ ଜ୍ଞାନ ଦେଇଥିଲେ, ଯାହାକି ଆମେ 2036କୁ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ପ୍ରେରଣା ଦେଇଥିଲେ।
ରାଉରକେଲାର ଏନ୍ଆଇଟି ପରିସରରେ 200 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟି ପରିସରରେ ବ୍ୟାଡମିଣ୍ଟନ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିବା ସହ ତିନୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାପରେ ରାଉରକେଲା ସେକ୍ଟର 6 ସରସ୍ୱତୀ ଶିଶୁ ମନ୍ଦିରର 50ତମ ରାଜ୍ୟ ପଶ୍ଚିମ ଏବିଭିପି କନଫରେନ୍ସରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ରାଷ୍ଟ୍ର ନିର୍ମାଣରେ ଏବିଭିପିର ଗୁରୁତ୍ୱକୁ ନେଇ 3 ଦିନ ଧରି ଚାଲିବାକୁ ଥିବା ଏହି କନଫରେନ୍ସରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ଏନ୍ଆଇଟିରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ଭାରତର ପ୍ରମୁଖ ଶିକ୍ଷାନୁଷ୍ଠାନ ମଧ୍ୟରୁ ରାଉରକେଲା ଏନ୍ଆଇଟି ଭାବେ 13ତମ ସ୍ଥାନରେ ରହିଛି। ଆଗାମୀ 10 ବର୍ଷରେ ଟପ୍ 5ରେ ରହିବା ନେଇ ଲକ୍ଷ୍ୟ ରଖାଯାଇଛି। ଏନ୍ଆଇଟି ରାଉରକେଲା ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଶର ଦୁଇଟି ଗ୍ରୋଥ୍ ଇଞ୍ଜିନ୍ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଇଞ୍ଜିନିୟରିଂ କଲେଜ ଗ୍ରୁପ୍ ଭିତରୁ ଏନ୍ଆଇଟି 13th ପୋଜିସନରେ ଅଛି। ସମଗ୍ର ଆଇଆଇଟି, ଏନ୍ଆଇଟି, ରାଜ୍ୟ ସରକାରଙ୍କର ଗୁଣାତ୍ମକ ଇଞ୍ଜିନିୟରିଂ କଲେଜ ଆଉ କିଛି ପ୍ରାଇଭେଟ ସେକ୍ଟର ଇଞ୍ଜିନିୟରିଂ କଲେଜ ତୁଳନାରେ ଗୋଟିଏ ସରକାରୀ ଇନଷ୍ଟିଟ୍ୟୁସନ ରାଉରକେଲା ଭଳିଆ ଜାଗାର ଏନ୍ଆଇଟି, ଯାହାର ଗୋଟେ ବଡ଼ ଐତିହ୍ୟ ଅଛି, ବ୍ୟାକଗ୍ରାଉଣ୍ଡ ଅଛି, ସେ ଆଜି ନ୍ୟାସନାଲ ଲେଭେଲରେ 13 ପୋଜିସନକୁ ଯାଇଛି। ଏଇଟା ଗୋଟେ ବହୁତ ଶୁଭ ସଂକେତ, ଶୁଭ ଲକ୍ଷଣ।
ଏବିଭିପି ହେଉଛି ଗୋଟେ ଆମର ନ୍ୟାସନାଲ ଓପନ୍ ସ୍କୁଲ, ଯୋଉଠି ଆମେ ଆମର ପାଠ ସାଙ୍ଗରେ ମାନେ କେମିତି ଆମେ ବିଦ୍ୟାର୍ଥୀଙ୍କୁ ଗୋଟେ ସୁନାଗରିକ କରିବା ଆଉ ସୁନାଗରିକ କେମିତି ଗୋଟେ ଦେଶ ପାଇଁ ଉପଯୋଗ ହୋଇପାରେ, ତା ବିଷୟରେ ଆମକୁ ଗୁରୁ ଜ୍ଞାନ ଦେଇଥିଲେ, ଯାହାକି ଆମେ 2036କୁ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ପ୍ରେରଣା ଦେଇଥିଲେ।